ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଆସନ୍ତା 24 ତାରିଖରୁ 3 ମାସ ପାଇଁ ସାରା ରାଜ୍ୟରେ ଆଶା ଓ ଏନ୍ଏମ୍ ମାନେ ଘରକୁ ଘର ବୁଲି କୋଭିଡ ଲକ୍ଷଣ ସମ୍ପର୍କରେ ସର୍ଭେ କରିବେ ଓ ସେଥିପାଇଁ ସେମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ 3 ମାସ ପାଇଁ ପ୍ରୋତ୍ସାହନ ରାଶି ମିଳିବ। ସେହିଭଳି ରାଜ୍ୟରେ ଥିବା ସମସ୍ତ ଗାଁ କଲ୍ୟାଣ ସମିତିକୁ କୋଭିଡ ନିୟନ୍ତ୍ରଣ ପାଇଁ 10,000 ଟଙ୍କା ପ୍ରଦାନ କରାଯିବ।
Preview.
ରାଜ୍ୟରେ କେତେକ ଜିଲ୍ଲାରେ ଆସନ୍ତା 20 ତାରିଖରୁ କାଳବୈଶାଖୀ ବର୍ଷା ସମ୍ଭାବନା। ଜିଲ୍ଲାମାନଙ୍କ ମଧ୍ୟରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।
Preview.
ସବୁ ଜିଲ୍ଲାରେ ହେବ ଆରଟିପିସିଆର ଲ୍ୟାବ୍। ରାଜ୍ୟରେ କରୋନାର ତୃତୀୟ ଲହରକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚଙ୍କୁ ପୂର୍ଣ୍ଣଶ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବା ବେଳେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସରକାରଙ୍କୁ କେତେକ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
Preview.
ଦେଶରେ କରୋନାର ସଂକ୍ରମଣ କମିଥିଲେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ଦେଶରେ କରୋନାର 244 ଜଣ ଡାକ୍ତର ପ୍ରାଣ ହରାଇଲେଣି। ଦ୍ୱିତୀୟ ଲହରରେ ପ୍ରାଣ ହରାଇଥିବା ଡାକ୍ତରଙ୍କ ମଧ୍ୟରୁ ସର୍ବାଧିକ 69 ଜଣଙ୍କର ବିହାରରେ ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 34 ଜଣ, ଦିଲ୍ଲୀରେ 27 ଜଣ ଡାକ୍ତର କରୋନାରେ ପ୍ରାଣ ହରାଇଥିବା ଭାରତୀୟ ମେଡିକାଲ ଆସୋସିଏସନ ରେଜିଷ୍ଟର ତଥ୍ୟରୁ ସୂଚନା।
Preview.
ସମ୍ ହସ୍ପିଟାଲ ସହଯୋଗରେ ପୁରୀରେ ଖୋଲିବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 19ରୁ ଆରମ୍ଭ ହେବ ଚିକିତ୍ସା। ସେପଟେ ବଢ଼ିଲା ଶ୍ରୀମନ୍ଦିରର କଟକଣା। ଜୁନ 15 ଯାଏଁ ଭକ୍ତଙ୍କୁ ପ୍ରବେଶ ମନା।
Preview.
ଆନ୍ଧ୍ରପ୍ରଦେଶରେ ମେ 31 ଯାଏଁ ବଢ଼ିଲା କୋଭିଡ କର୍ଫ୍ୟୁ। ମହାମାରୀ କୋଭିଡ-19ର ଦ୍ୱିତୀୟ ଲହର ସଂକ୍ରମଣର ବ୍ୟାପକତା ଦିନକୁ ଦିନ କମିବାରେ ନାଁ ନ ନେଉଥିବାରୁ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସଂକ୍ରମଣ ହ୍ରାସ ଲାଗି ରାଜ୍ୟରେ ଜାରି ହୋଇଥିବା କୋଭିଡ କର୍ଫ୍ୟୁକୁ ଚଳିତ ମାସ ଶେଷ ଯାଏଁ ସମ୍ପ୍ରସାରିତ କରିଛନ୍ତି।
Preview.
Corona ମୃତକଙ୍କ ଶବ ସତ୍କାର ପାଇଁ ଆସିଲେନି ସମ୍ପର୍କୀୟ। ମୃତକଙ୍କ ଝିଅଙ୍କ ସହ ମିଶି ଡାକ୍ତର କଲେ ଶବଦାହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭୁକୁରାମୁଣ୍ଡା ପଞ୍ଚାୟତ ଲହଙ୍ଗୀର ଗ୍ରାମରେ। ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ ଶବ ସତ୍କାର ପାଇଁ କେହି ନ ଆସିବାରୁ ଡାକ୍ତର ସୁଦୀପ ସାହୁ ନିଜେ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ।
Preview.
ରାଜ୍ୟରେ 14 ଦିନିଆ ଲକଡାଉନ ପ୍ରଭାବରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଆଉ 14 ଦିନ ଲକଡାଉନ ଘୋଷଣା ନେଇ ବଢିଲା ଚର୍ଚ୍ଚା।
Preview.